ନମସ୍କାର, ମୁଁ ପ୍ରଶାନ୍ତ କୁମାର ସାହୁ, ଜଟଣୀ ନିର୍ବାଚନ ମଣ୍ଡଳୀ ସ୍ୱାଧୀନ ବିଧାୟକ ପ୍ରାର୍ଥୀ। ମୋର ଚିହ୍ନ ନଡ଼ିଆ ଫାର୍ମ ଚିହ୍ନ, କ୍ରମିକ ସଂଖ୍ୟା 6।
ଆପଣ ନିର୍ବାଚନ ମଇଦାନକୁ କାହିଁକି ଆସିଥିଲେ?
ଦେଖନ୍ତୁ, ରାଜନୀତି କରିବା ମୋର ପେସା ନୁହେଁ, ସେବା କରିବା ମୋର ହେଉଛି ନିଶା। ବିଗତ 10 ବର୍ଷ ହେଲା ମୁଁ ଜଟଣୀବାସୀଙ୍କ ସେବା କରିଆସୁଛି। ତେଣୁ ମୁଁ ଭାବିଲି ଯେ ବିନା ରାଜନୈତିକ ପାୱାର ଯଦି ମୁଁ ସେବା କରିପାରୁଛି, ଯଦି ମୋତେ ଆପଣମାନେ ସୁଯୋଗ ଦିଅନ୍ତି, ତାହେଲେ ପାୱାର ଆସିଲେ ମୁଁ ଅଧିକ ସେବା କରିପାରିବି। ତେଣୁ ମୁଁ ସେଥିପାଇଁ ରାଜନୀତିକୁ ଆସିଲି। ସେବା କରିବା ଉଦ୍ଦେଶ୍ୟରେ ମୁଁ ରାଜନୀତିକୁ ଆସିଲି। ଆପଣଙ୍କ ସେବକ ହେବା ପାଇଁ ମୁଁ ରାଜନୀତିକୁ ଆସିଛି।
ଜଟଣୀର ଯଦି ଆପଣ ଜିତିକି ଆସନ୍ତି, ଜଟଣୀର କ'ଣ ବିକାଶ ହେବ?
ଦେଖନ୍ତୁ, ଜଟଣୀରେ ଜିତିକି ଆସିଲା ପରେ ଜଟଣୀରେ ବହୁତ ସମସ୍ୟା ଅଛି। ମୁଁ ଚେଷ୍ଟା କରିବି ଜନସାଧାରଣଙ୍କର, ମୋ ନିର୍ବାଚନ ମଣ୍ଡଳୀର 100% ସମସ୍ୟାର ସମାଧାନ କରିବାକୁ ମୁଁ ଚେଷ୍ଟା ରଖିବି।
ଆପଣ ଯେହେତୁ ଭୋଟ ଭିକ୍ଷା କରୁଛନ୍ତି ଘରେ ଘରେ ବୁଲିକି, ତ ଲୋକମାନଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଲୋକମାନେ ଗୋଟିଏ କଥା କହୁଛନ୍ତି, ବୟସ୍କ ଲୋକ ପୁଅ କହୁଛନ୍ତି କି ଭାଇ କହୁଛନ୍ତି ଯେ ଭାଇ, ଆପଣ ଭଳିଆ କେହି ଘର ଘର ବୁଲି ନାହାନ୍ତି। ସବୁ ନେତା ଆସନ୍ତି, ଆମକୁ ଚିକେନ୍, ମଦ 500 200 ଦେଇକି ଯାଆନ୍ତି, ଭୋଟ ଆମକୁ ମୁଣ୍ଡ କିଣି ଦିଅନ୍ତି। କିନ୍ତୁ ଆମର କିଛି ଆଜି ପର୍ଯ୍ୟନ୍ତ ମୁଁ ଯେତେ ଗାଁ ବୁଲିଲି, ମାନେ ସମସ୍ୟା ଭର୍ତ୍ତି। କେଉଁଠି ପାଣିର ସମସ୍ୟା, କେଉଁଠି କାହାକୁ ଆବାସ ଯୋଜନା ମିଳିନି, କାହାର ହ୍ୟାଣ୍ଡିକ୍ୟାପ୍ ପିଲା ତାକୁ ସୁବିଧା ମିଳୁନି, କାହା ଘରେ ଭତ୍ତା ଠିକ୍ରେ ମିଳୁନି। ସମସ୍ୟା ଶୁଣିଲେ ମୋତେ ବଡ଼ ଦୁଃଖର କଥା, ଏତେ ନେତା ଅଛନ୍ତି, ଏତେ ପଇସା ଖର୍ଚ୍ଚ କରୁଛନ୍ତି, କିନ୍ତୁ ଲୋକଙ୍କୁ ସୁବିଧା ମିଳିପାରୁନି। ମୁଁ ଯେତେଟା ଘର ବୁଲିଲି, ମାନେ ଆପଣ ଯଦି କେବେ ବି ସତରେ ଆପଣ ଠିକ୍ ନେତା ହେଇଥିବେ, ଆଗ ଘର ଘର ବୁଲନ୍ତୁ, ଲୋକଙ୍କ ସମସ୍ୟା ଶୁଣନ୍ତୁ, ତାପରେ ଆପଣ ରାଲି କରିବେ କି ତାପରେ ଚିକେନ୍ ଦେବେ କି ଭାତ ଦେବେ କି ମଟନ୍ ଦେବେ କି ମଦ ଦେବେ। ଆଗ ଘର ଘର ବୁଲନ୍ତୁ। ସମସ୍ତେ ଗୋଟିଏ କଥା କହୁଛନ୍ତି ଯେ ଏମିତି କେହି ଘର ବୁଲୁନଥିଲେ, ଆପଣ ଯେ ଘର ଘର ବୁଲୁଛନ୍ତି। ମୁଁ ଆପଣଙ୍କୁ ଆପଣଙ୍କ ମିଡ଼ିଆ ଜରିଆରେ ସମସ୍ତ ଭୋଟର ଭାଇଙ୍କୁ ଅନୁରୋଧ କରୁଛି, ମୋତେ ଥରେ ସୁଯୋଗ ଦେଇ ଦେଖନ୍ତୁ। ମୁଁ 100%, 100ରୁ 100% ଆପଣ ସମସ୍ୟାର ସମାଧାନ କରିବାକୁ ମୁଁ ଚେଷ୍ଟା କରିବି।
25 ତାରିଖ ଦିନ ମତଦାନ, କ'ଣ ଲୋକମାନଙ୍କୁ ଆପଣଙ୍କର ରହିବ ପ୍ରତିକ୍ରିୟା ରହିବ?
ପ୍ରତି 25 ତାରିଖ ଦିନ ହେଉଛି ମତଦାନ, ଆଉ 2 ଦିନ ରହିଲା। ମୋର ସମସ୍ତ ଭୋଟର ଭାଇ ଅନୁରୋଧ ରହିବ, ଆମେ ସମସ୍ତେ ଭୋଟ ଦେବା ଆମ ଅଧିକାର, ଭୋଟ ଦେବା ଆମ ଅଧିକାର, ଆମେ ଭୋଟ ଦେବା। କିନ୍ତୁ ଭୋଟ ଦେବା ପୂର୍ବରୁ ଭାବିଚିନ୍ତି ଉଚିତ ପ୍ରାର୍ଥୀକି ଭୋଟ ଦେବା। ଯାହାକୁ ଭୋଟ ଦେବା ତା ଅତୀତ ବିଷୟରେ ଜାଣିବା, ତାପରେ ଭୋଟ ଦେବା। ଯିଏ ଆମର ସୁଖ ଦୁଃଖରେ ଠିଆ ହେଇପାରିବ କି ଠିଆ ହେଇଛି, ତାକୁ ଭାବିକି ଭୋଟ ଦେବା। କିନ୍ତୁ ଭୋଟ ଦେବା ଆଉ ଉଚିତ ପ୍ରାର୍ଥୀ ବାଛିକି ଭୋଟ ଦେବା। ଆଉ ଦେଲା ପୂର୍ବରୁ ଏଇଠୁ ଭୋଟ ଦେବା, ଏଠୁ ଭୋଟ ଦେବାନି। ଏଇ କଥା କହିବି ଗୋଟେ।
ଜଟଣୀ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ କୁମାର ସାହୁଙ୍କ ଆସନ୍ତା ନିର୍ବାଚନକୁ ନେଇ ପ୍ରତିକ୍ରିୟା। ଆସନ୍ତା ନିର୍ବାଚନକୁ ନେଇ କିଭଳି ପ୍ରତିକ୍ରିୟା ଦେଲେ ପ୍ରଶାନ୍ତ କୁମାର ସାହୁ। ଭୁବନେଶ୍ବରର ସଂସଦୀୟ କ୍ଷେତ୍ରରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ତ୍ରିମୁଖ ଟକ୍କର ଜୋରଦାର ଚାଲିଛି। ବିଜେପି, ବିଜେଡ଼ି, କଂଗ୍ରେସ ଦଳୀୟ ଟକ୍କର ଜୋରଦାର ଚାଲିଥିବାବେଳେ ସ୍ୱାଧୀନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ସାହୁଙ୍କ ପ୍ରତିକ୍ରିୟା, ମୁଁ ରାଜନୀତି କରିବାକୁ ଆସିନାହିଁ, ସେବା କରିବା ମୋର ନିଶା। ଜନସାଧାରଣଙ୍କ ସମସ୍ୟା ଉପରେ ପ୍ରାଧାନ୍ୟ ଦେବା ଓ ଜଟଣୀର ବିକାଶ ପାଇଁ କାର୍ଯ୍ୟ କରିବା ମୋର ଲକ୍ଷ୍ୟ। ମୁଁ ପ୍ରତି ଘର ଘର ବୁଲି ଭୋଟରମାନଙ୍କ ସହ ମିଶି ତାଙ୍କର ଦୁଃଖ ସୁଖରେ ସାମିଲ ହୋଇ ତାଙ୍କୁ ଅନୁରୋଧ କରିବା ସହିତ ମୁଁ ସବୁବେଳେ ଆପଣଙ୍କ ସହିତ ରହିଛି, ଆଗକୁ ମଧ୍ୟ ରହିବି। ମୋର ଚିହ୍ନ ନଡ଼ିଆ ଗଛ ଫାର୍ମ। ଆସନ୍ତା 25ରେ ମୋର ଏହି ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅନୁରୋଧ କରିଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।